ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଗତ କିଛି ଦିନ ହେବ ବିବାଦ ଘେରରେ ରହୁଛନ୍ତି। ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରି ଫେସବୁକରେ କରିଥିବା ପୋଷ୍ଟ ତାଙ୍କୁ ପଡ଼ିଛି ମହଙ୍ଗା। ଶେଷରେ ନିଜ ଭୁଲ ସ୍ୱୀକାର କରି କ୍ଷମା ମାଗିଲେ ବୁଦ୍ଧାଦିତ୍ୟ। ତେବେ ଗତ ଶୁକ୍ରବାର ତାଙ୍କ ନିଜ ଫେସବୁକ୍ ଆକାଉଣ୍ଟରେ ଲରେନ୍ସ ବିଷ୍ଣୋଇଙ୍କ ଫଟୋ ଦେଇ ଲେଖିଥିଲେ, ଲରେନ୍ସ ବିଷ୍ଣୋଇ ବାବା ସିଦ୍ଦିକୀଙ୍କୁ ମର୍ଡର କଲା ପରେ ଏବେ ଓୱେସୀ ଏବଂ ରାହୁଲ ଗାନ୍ଧୀଙ୍କ ପାଳି। ତେବେ ମୁମ୍ବାଇରେ ଏଫସିପି ନେତା ବାବା ସିଦ୍ଦିକୀଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ରୁପ ହତ୍ୟା କରିବା ଘଟଣା ପରେ ଦ୍ୱିତୀୟ ପାଳି ରାହୁଲ ଗାନ୍ଧୀଙ୍କର ହେବା ଉଚିତ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଏହାକୁ ନେଇ ରାଜ୍ୟ ଯୁବ କଂଗ୍ରେସ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଅକ୍ଟୋବର 23 ସୁଦ୍ଧା ବୁଦ୍ଧାଦିତ୍ୟ ନିଜ ମନ୍ତବ୍ୟ ପାଇଁ କ୍ଷମା ନ ମାଗିଲେ ପରିଣତି ଭୟାବହ ହେବ ବୋଲି ଚେତାବନୀ ଦେଇଥିଲା ଯୁବ କଂଗ୍ରେସ। ଏହାପରେ ଆଜି ସେ କ୍ଷମା ଭିକ୍ଷା କରିଥିବା ଜଣାପଡ଼ିଛି। ସେହି ପୋଷ୍ଟ ପାଇଁ ତାଙ୍କୁ ଏବେ ପସ୍ତାଇବାକୁ ପଡ଼ିଛି। ସେ କେବେ ଆଶା କରିନଥିଲେ ତାଙ୍କ ଏଭଳି ପୋଷ୍ଟ ପାଇଁ ଶେଷରେ ତାଙ୍କୁ ଭୁଲ ମାଗିବାକୁ ପଡ଼ିବ। ତେବେ ରାଜନୈତିକ ବିବାଦରେ ଛନ୍ଦି ହୋଇଯାଇଥିଲେ ବୁଦ୍ଧାଦିତ୍ୟ ମହାନ୍ତି। ଆଉ ବିବାଦ ବଢ଼ିବା ପରେ ରାହୁଲ ଗାନ୍ଧୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ। ସେ କହିଛନ୍ତି, ଭୁଲ ବଶତଃ ପୋଷ୍ଟ କରିଥିଲେ। ରାହୁଲ ଗାନ୍ଧୀଙ୍କ ସହ ଲରେନ୍ସ ବିଷ୍ଣୋଇ ଫଟୋକୁ ପୋଷ୍ଟ କରିଥିଲେ ବୁଦ୍ଧାଦିତ୍ୟ। ଆଉ ଏଭଳି ଭୁଲ ନ ହେବା ପାଇଁ ଆଗକୁ ସତର୍କ ରହିବି ବୋଲି କହିଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।